ଓଲୋ ଚିକେନ ଖାଇବି ନା ଗାଁ ଛୁଆଟି କଣ କରୁଛି?
Hey friends, welcome to my channel. ତ ଆଜିକାର ଭିଡ଼ିଓଟି ବହୁତ ମଜାଦାର ହେଇଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବଣଭୋଜି ହବ ବୋଲି ଚୁଲା ବନଉଛି। ସିମେଣ୍ଟ
ତ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି।
ମାଟି ବସିଗଲା।
ଜିନ୍ଦଗିନିର ଚୁଲା ବନେଇଥିଲ, ଆଉ ଟିକେ ଦୂରକୁ କର।
ଏଇଟା।
ହଁ, ଆହୁରି ଦୂରକୁ କର, ସେଟା ବି ଦୂରକୁ କର।
ଏଇଟା।
ହଁ।
ଆରେ ଏତେ ମାଟି କିଏ ରହିବ, ଗଛ ନ
ସେ କୋଢ଼ା ପକେଇଲା ତଳେ ଜାଳ କେଇଠି ଭରିବ ତମେ? ଉଞ୍ଚା ଉଞ୍ଚା କର, ଏତିକ ଉଞ୍ଚା ହବ, ହାଇଟ୍ ଏତିକ ହବ।
ଆରେ ମାଟି ସରିଯିବ, ଗଛ ଲଗେଇବା କରିବ।
ଆଉ ସେଇଗୁଡ଼ାକୁ ଭାଙ୍ଗିଦେଲେ ହେଇଗଲାନି କି ତମର ପୁଣି?
ଓହୋ, ଠିକ ଠିକ।
ଟିକିଏ ବୁଦ୍ଧି ନାହିଁ।
ବାବା।
ହଁ, ମୁଁ ତମକୁ ଶିଖେଇବି ହେଲା।
କରିବାର ତ ନାହିଁ, ମୁଁ ଯେମିତି ଡାକିକି ଆସିନି।
ତାପରେ
ଏଟା ବି ତ ସେଇ ଲେବୁଲର ହବା ଦରକାର ନା। ଏଇଟା ଆଉ ଟିକେ ତା ଉଚ୍ଚା ହବ ନା।
କ କ କ ମୁଁ ମାଲିକକୁ କହୁଛୁ ହେଲା।
କି ମାଲିକକୁ ପଚାର ପଚାର ପଚାରିଦବା କି ଥରେ।
ମୁଁ ମାଲିକକୁ। ଏଇଠି ହୋଟେଲର ବିକ୍ରି ହବ ଆମର। ଲୋକ ସବୁ ଏଇଠି ରଖିବା, ଚାରି ତାଲା ଉପରକୁ ଆସ ମହଲାକୁ।
ମୋର ଚୁଲିଟା ହେଲାନି, ମାନେ ହେଲାନି ନେ, ଛୋଟ ଛୋଟ ହେଇଥିଲା।
ବର୍ଷା ହେଲେ ମୁଁ କହିବି, ଏ ଇନ୍ଦ୍ର ଦେବତା, ତୁ ବର୍ଷା କରିକି କଣ ଲାଭ ପାଇଲୁ? ଏ ଛୁଆର ସ୍ୱପ୍ନକୁ ତୁ ଭାଙ୍ଗିକି
ଡିସେମ୍ବର 25ର କରିଥାନ୍ତ ନା ଛାତ ଉପରେ।
ନୂଆ ବର୍ଷର ସ୍ୱପ୍ନକୁ ଭାଙ୍ଗିଲୁ।
ନା ନା, ଛାତ, ହଁ, ଡିସେମ୍ବର ନା, 31 ତାରିଖ।
ଡିସେମ୍ବର 25 ନୁହଁ।
31 ତାରିଖ ଦିନ।
ହେଲା, ଡିସେମ୍ବର 31 ତାରିଖ ଦିନ ସ୍ୱପ୍ନ ଭାଙ୍ଗିଲୁ।
ଲାଷ୍ଟ।
ହେ ଇନ୍ଦ୍ର ଦେବତା, ଇନ୍ଦ୍ର ନା ସୂର୍ଯ୍ୟ କିଏ ମୁଁ ଜାଣିନି।
ବି ଇନ୍ଦ୍ର।
ଇନ୍ଦ୍ର ତ, ହଁ, ତାହେଲେ ଠିକ ଅଛି। ହଉ ହେଲା।
ଏ ଭଗବାନ।
କହିବେ ମୂର୍ଖ ଦଳ, ତମେ ସବୁ ପାଠ ପଢୁଛ ନା କଣ? ମୋର ତ ପାଠର ଓ ବି ହୁଏନି। ହେଲା, ଏଟା ହଉଛି ବନ୍ଦ।
କି ଏମିତିକା ତ ଚୁଲି କରାଯାଏ ଆମର, ଯେ ଖେଳ ଘର କରେ ଏଇଭଳିଆ ଚୁଲି କରାଯାଏ।
ଏଟା କଣ ତା ଶିଙ୍ଗ ଦିଟା ବାହାରିଛି ୟାର। ଟୁ ଟୁ ଟୁ।
ଏଇ ସେମିତି କରନ୍ତିନି।
ଏଟା ଆଜି ଆମର ହଉଛି ଗୁରୁବାର।
ଦେଖ ମାମା, କାଲି ଶୁକ୍ରବାରର ଫିଷ୍ଟ ଆମର ହବ ଏଇଠି।
ଶୁକ୍ରବାର ଦିନ ହବ ଆମର ବଣଭୋଜି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିପାରିବେ ହେଲା, ଓନ୍ଲି ଫ୍ରେଣ୍ଡସ୍ ନୁହେଁ, ଏଠି ଆମର ଫ୍ୟାମିଲି ବି ଅଛି, ଆସିପାରିବେ। କକା କାକି, ଡୁଗୁ, ସାସା ସବୁ ପଳିଆ ଏଠି ଖେଳିବା ଆଉ ଖାଇବା। Oh my God, what a ଚୁଲା! ଯଦି କାହା ଘରେ ଏଠି କଣ୍ଟ୍ରାକ୍ଟ ମିଳିବ,
ହେଲା, ଏଇ ଗଛ ଲଗେଇବା ଲାଗି ଆଣିକି ମାଟି ଚଲେଇଛ ଏଠି ନା।
ନା ନା, କାହା ଘରେ ଯଦି କଣ୍ଟ୍ରାକ୍ଟ ମିଳିବ, ତା ଛାତରେ ଯାଇକି ମୁଁ ଚୁଲା ଫୁଲା ବନେଇକି ଆସିବି।
କିସ?
ଗାଁ ସ୍ତ୍ରୀ ଲୋକ ଭଳିଆ ପୁରା ବସିଛି ମୁଁ ଲୁଗାକୁ ଗୋଛେଇକି ଟେକିକି, ଓଇ কি করছেন তুমি?
ହଁ।
ଲୋକ ଫେର ଚିଲିକି ପଳେଇ ଆସିବ ଏବେ।
ସରିଲା ତମର?
ଆଁ, ସରିଲା ସରିଲା, ଏଟା ପୁରା ପ୍ରଫେସନାଲି ଚୁଲା ତିଆରି ହଉଛୁ, ସରିଲା।
ସରିଲା। ବର୍ଷା ଗୋଟେ ଥର ହବ ନା, ଯଦି ଆଜି ରାତିରେ ବର୍ଷା ହବ।
ଯେହେତୁ ଆମେ ତାକୁ ଏଇଭଳିଆ ବନ୍ଦ କଲେ ତ ଇଏ ଆଉ ଟିକେ ହାଇଟ୍ ହବା ଦରକାର।
ଚୁଲି ଶିଖଉଛ ଆଉ ତିଆରି କରା।
ୟେସ୍।
ଆରେ ସମାନ କର, ଚୁଲି ଗୁଡା କେତେ ସୁନ୍ଦର ଦେଖାଯାଏ ଜାଣିଛ ନା?
ଏଟା କଣ ଚୁଲା? କଣ ମାଟି ଚୁଲା ନା କଣ? ଏକ ତ ଏଟା ବାଲି ମାଟି କିଛି ନେଇ ଆସିଛ।
ମୁଁ ନେଇ ଆସିଛି ନା ତମେ ନେଇ ଆସିଛ? ମୁଁ ଯାଇ ସନ୍ଧ୍ୟା ଦେମି।
Wow, what a nice ଚୁଲା!
ଆରେ ଏଇ ବନ୍ଧଟା, ଏପଟ ବନ୍ଧଟା ଟିକେ ସାଇଜ କର, ଆଉ ଟିକେ ଦିଅ ମାଟି।
କାଲି ଫାଟିଯିବ, ଆସିକି ଟିକେ ସକାଳୁ ଛଞ୍ଚ ଦବ।
ହଁ, ମୋ କାମ ଚୁଞ୍ଚ ସେମିତି ଫଟା ଚୁଲା ଖାଇଦବ। ଆରେ ଚୁଲା ମିଳୁଥିବ ହେଲା ମାଟି।
କାଠ ଭାଙ୍ଗିବା ପାଇଁ ଯାଅ କୋଉ ଜଙ୍ଗଲକୁ।
ଏଇ ନା, ଏଇ ଯେ ଜାଣିଛ ନା।
କାଠ ଚୋରି କରିବା, ଜାଳ ଚୋରି କରିବା, ଚୋରି କରିବା, ଜାଳ ଚୋରି କରିବା। ଆମେ ଜାଳ ଚୋରି କରିବା। କେମିତି ଚୋରି କରିବା? କାହା ଘର ପ୍ଲାଏ ପଟା କେଇଠି ପଡ଼ିଥିବ, ତା ଘର ଆଗରେ ଉଠି ନେଇ ପଳେଇ ଆସିବା।
ମୁଁ ତ ଦେଖିଥିଲି ତମରି ଘର ପ୍ଲାଇ ପଟା ପଡିଛି।
ଏ ଆମ ଘର ପ୍ଲାଏ ପଟା ନେଇକି ତୁ ଏ କଙ୍କଡ଼ା ତା ଦାନ୍ତ ଭଳିଆ ଦେଖାଯାଉଛୁ।
ଏଇ ମତେ ସେଇଟା ଟିକେ କାଢି ଦଉନ। ଏଇ ଯେ ଆଗକୁ ବାହାରିନି ଆଗକୁ, ଏଇଟା।
ସେଇଟାର ତା ମାଟି ଗୁଡ଼ାକ ଗୋଟେ ଅଧିକା ରକୁ ବାହାରି ପଡିଛି ନା, ଅପରିଷ୍କାର ଭଳିଆ।
ଏଇରା
ମୁଁ ବନଉଥିଲି ଛଡ଼େଇ ଛୁଡ଼ାକି ବନେଇ ବାବା।
ତମେ ଏମିତି ବନେଇଥାନ୍ତ
ଆରେ ମତେ ଯେତିକି ଆସେ ମୋର ସେତିକି କରୁଥିଲି।
ବା, ସେଇ ପାଇଁ ତ ମୁଁ ଗୋଟେ ଭଲସେ।
ମୁଁ ତ ସେଠୁ ବହି ବହିକା ମାଟି ଆଣିନି ତଳୁ।
ଓ ବାବା, କୁକୁ ପୁରା କିସ କିସ କରି ପକେଇଲ ତମେ ଆଉ।
ସେଇଠି ଥାଉ ମାଟିଟା, ସେଠି ଆଉ ରଖୁନି, ମତେ ବିରକ୍ତ ଲାଗୁଛି। ବାବା, ତମେ ତ ଗାଁର ପୁରା ନା, ଗାଁର ସ୍ତ୍ରୀ ଲୋକ ତମେ।
ଏବେ ଆମର ଏଟା କିସ କରାହବ କହିଲ? ଛଞ୍ଚ ଦିଆହବ, ଛଞ୍ଚ।
ଜାଳିବ କେମିତି ଚୁଲି? ଆମର ଏବେ ଫିନିସିଂ କରାହଉଛୁ, କାଲି ସକାଳେ ଦେଖାହବ ପୁଣି ମାଛ ଭଜା ସହିତ। ମାଛ
ବହୁତ ଖୁସି ଲାଗିଲା। ଆଉ ଆପଣ, ହାଇ ଫ୍ରେଣ୍ଡସ୍, ଆମକୁ ବହୁତ ଖୁସି ଲାଗିଲା। ଆପଣମାନେ ବି ଏଇ ମାନେ ଶୀତ ଦିନରେ ଛାତ ଉପର ଚୁଲା ଗୋଟେ ଗୋଟେ ବନେଇକି ଖାଅ।
ଖାଉ। ଏବେ ତ ଶୀତ ଦିନ କିସ ବର୍ଷା ଦିନ କିସ କିଛି ବି ଦରକାର।
ବେ, ଏଇ ଦିଟା ବେଶୀ ହାଇଟ୍ ଲାଗୁଛି। ଏଇଟା କଢ଼େଇଟା ସିଆଡ଼କୁ ମତେ ଲାଗୁଛି ଇଏ ହେଇଯିବ।
ମାଟି ରଖିକି କଞ୍ଜୁସଙ୍କ ଭଳିଆ କାଇଁ ହଉଛ?
କଞ୍ଜୁସ ତ କହୁଛୁ, କଢ଼େଇଟା ଆଣନ୍ତେ ତ।
ଚୁଲିର କେତେଟା କୋଣା ହେଲା
ଆରେ ଏବାଟେ ଜାଳ ପଶିବ, କାଠ ଏବାଟେ ବାହାରିବ।
ଏବାଟି।
ଏଟା ତମ ଗାଁର ସେ ଚୁଲା ନୁହଁ କି ଯେ ତଳଟା ଖାଲ କରିଦବ, ତେଣୁ ତା ଅଙ୍ଗାର ସବୁ ତଳକୁ ଯିବ।
ବାବା, ଚୁଲି ବିଷୟରେ ଏତେ ଏକ୍ସପେରିମେଣ୍ଟ କେବେ କଲ ତମେ?
ଆଉ ମୁଁ ଗାଁ ଛୁଆଟି।
ହେ, କାଦ କରି ପକେଇଲଣି ବାଲ୍ଟିଟା ପୁରା ମୋର।
ଆଉ ବାଲ୍ଟିଟା ଧୋଇବନି?
ଧୋଇଲେ ବି।
ଆଉ
ଓ ଥାଉ, ସେତିକି ଆଉ କରନି ଯେ ଚୁଲିଟା ତାର ପରମାନେଣ୍ଟ ରହିବ ତ ଏଠି। ଗୋଟେ ବର୍ଷା ହବ, ଧୋଇକି ତା ବାହାର ବାଜିଯିବ ବାଲିଆ ମାଟି। ଚୋର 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 ଚୋର। ମା ମା ମା, ଭାଙ୍ଗିଦେଲ।
ବଳ ବଳ, ଏ ହଉଛି ଶକ୍ତିର ପରୀକ୍ଷା।
ନା ନା, ଥାଉ ଥାଉ ଥାଉ, ଆଉ ଭାଙ୍ଗନି। ସେ ଶୁଖିଲା କାଠ ଗୁଡ଼ା ଭାଙ୍ଗିଲା, ଆଉ ଭାଙ୍ଗନି।
କଣ?
ଆଉ ଭାଙ୍ଗନି ଶୁଖିଲା କାଠ। ଏ ସେ ଆମ କାଠ ବି ଆରେଞ୍ଜ ହେଇଗଲାଣି। ଭିତରେ ପଶୁଛ ତମେ।
ଏ ପ୍ରବଳ ଶକ୍ତି ଦରକାର ତା ପାଇଁ।
ତୁମର ସତ ଶକ୍ତି ନାହିଁ।
ଏତେ ଶକ୍ତି ଆମର ନାହିଁ। ଯା ଭାସି ଯା, ଯା ମୋ ବେଗ, ତୁ କିଛି ଜାଳ ଉଣ୍ଡାୟା ଯା,
ବେ
ଛନ୍ଦି ଯା ଗୋଟେ କେଇଠି।
ମା କୁନୁ, ତୁମେ
ସର
ମା ଗୁନୁ।
ଦେଖ କେତେ ବଡ଼ ଜାଳ ହେଇଗଲା। This is called engineer ବୁଦ୍ଧି। ଲୋକ ଗଛ ତଳକୁ ଯାଇକି ଭାଙ୍ଗନ୍ତି, ମୁଁ ଗଛ ଉପରୁ ରହିକି ତା ଡାଳ ଭାଙ୍ଗୁଛି।
ଏଇଟା କିସ? ଏଇଟା ଗୋଟେ କିସ, ମାନେ ଗୋଟେ କିସ ଗୋଟେ କଥା କହିଲ।
ଗାଁରେ କେହି ଏମିତି ଡାଳ ଭାଙ୍ଗି ତା ଦେଖିଛ?
ମା ମା ଗୁନୁ, କେତେ ବଡ ଡାଳ ଭାଙ୍ଗିଲ।
ଆଉ
କିଏ କେସ୍ କରିବ? ମୁଁ ଯାଉଛି କେସ୍ କରିକି ଆସିବି। ଥାଉ, ଆଉ ଭାଙ୍ଗନି।
ଦେଖ କେତେ ବଡ଼ ଡାଳ ହେଲା। ଏଟା ହଉଛି ଆମର ବାଡ଼ ପକେଇ ଦିଆଗଲା, ଆଉ କେହି ଆସିବନି ଏପଟ କୁକୁର ମୁକୁର। ଏମିତି ରହିଲା।
ମା, କେତେ ବଡ଼ଟା ହେଇଗଲା ନା? ହେଇଯିବ ଆରାମସେ ସବୁ ରୋଷେଇ ଏତିକର। ଥାଉ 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 ଥାଉ, ଆଉ ଦରକାର ନାହିଁ। ଆସ ଆସ ଆସ, ଆଉ ଦରକାର ନାହିଁ।
1 2 3 start.
ଯାହା ହଉ, ଶୁଖିଲା କାଠ ଗୁଡ଼ା ଲୋକ ଭାଙ୍ଗିଥାନ୍ତେ, ତମେ ଭାଙ୍ଗିକି ଯାହା ହଉ ଇଏ କରି ପକଉଛ।
ଫଲ୍ସ।
ଏ ଦରକାର ହିଁ ନାହିଁ ହେଲା ସେଟା, ଆଉ ଏତିକର ଆରାମସେ ହବ।
ଏ ଚିକେନ ତ ଆମର ଅଧା ସିଝି ଯାଇଥିବ, ତାପରେ ଜାଳ ସରିଗଲେ।
ଗ୍ୟାସରେ ଆଣିକି ରୋଷେଇ କରିବ।
ହଁ, ଦେଖ କେମିତି ଷ୍ଟାଇଲ ଭଙ୍ଗା ହବ ଏବେ।
ଏ
ଟଣ୍ଟଣା ଢିଚି ଢିଚି ୟା ୟା। ଶୁଣା, ତମେ ଅବଜର୍ସିଆ ଗୁଡ଼ା।
ଏଟା ବି ଗୋଟେ ଅଛି ଶୁଖିଲା ଡାଳ ମିଡିଲର, ଦେଖ ଏଠି।
ଏଇଟା ଛୋଟିଆଟାକୁ ତମେ ନଜର ଖୋଇଦେବା।
ହଁ। ହଁ, ତମ ଆଖିଟା ବଡ ନା। ଆରେ ହବନି, ପଳେଇ ଆସ।
ହବନି ଯଦି ହେଲା ଏଇଟା
ଦରକାର ନାହିଁ ସେଟା ଆମର।
ଜୀବନର ଯଦି ଫେଲ୍ ହେଇଗଲ ଆଉ ଯଦି ପଳେଇ ଆସିଲ, ତାହେଲେ ତମ ଲାଇଫର କେବେ ସକ୍ସେସ୍ ନାହିଁ। If you try and try again try.
ହଉ ତମେ Again and again, again and again.
Okay, failure. Failure is
ବହୁତ ବଡ କଥା କହୁଛ, ପଳେଇ ଆସ, ମୁଁ କହୁଛି ହେଲା।
okay. This one you can see. ଆଉ ଗଠି ପକେଇବ କେତେ ଗଠି ପକେଇବ?
ଆମ ଗାଁର ଯେ ମୁଁ ନଡ଼ିଆ ଭାଙ୍ଗିଥାଏ ଗଛରେ, ତମେ ଦେଖିନ, ରାତିରେ ଚୋରି କରେ କେମିତି ଏ ଦ୍ୱିପହରେ। ଦେଖ କେମିତି ଷ୍ଟାଇଲ ଗଣ୍ଠି ପକା ହେଲା ନା।
ଚୋରଟା କିରେ?
ଚାଲ ଛାଡ଼ି ଦଉ।
ଭାଙ୍ଗି ଆଣିଲ ତମେ ମ, ଏ ଭଗବାନ। ଥାଉ ଥାଉ, ଆଉ କେବେ ନେକ୍ସଟ ବନେଇବା ପାଇଁ ଥାଉ, ଆଉ କିଛିଟା ଯାଉ। ସେ ସଫା କରିଥାନ୍ତା, ତମେ ସଫା କରିଦେଲ ଆଉ।
This is called engineer plan.
ହଉ।
ହେଲା, ଡାଳୁଆକୁ ଛୋଟ ଛୋଟ କରିକି ରଖବେ।
ଆଉ ମୁଁ ସନ୍ଧ୍ୟା ଦେବି, ସନ୍ଧ୍ୟା ହେଲାନି।
ପୁରା ଶୁଖିଲା ଜାଲ। ବୋଉଲୋ, ଚିକେନ ଖାଇମି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭୋଜି ଭିଡ଼ିଓରେ।